କୁହାଯାଏ, ପ୍ରେମ ହୃଦୟକୁ ହୃଦୟ ଯୋଡ଼େ। ଆଉ କିଛି କଥା ଓଠ କହେ, କିଛି କଥା ଶବ୍ଦ କହେ, ଆଉ ଅନେକ କଥା ଆଖିରେ ଆଖିରେ ବି ହୋଇପାରେ। ଆଉ ସେହି ପ୍ରେମକୁ ବଞ୍ଚାଇ ରଖିବା ପାଇଁ ଆଜି ଦୁଇ ଦିବ୍ୟାଙ୍ଗ ସାରା ଜୀବନ ପାଇଁ ଦୁହେଁ ଦୁହିଁଙ୍କର ଜୀବନସାଥୀ ହୋଇଛନ୍ତି ଆଉ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଈଶ୍ୱର ଯାହାଙ୍କ ପାଖରୁ ସାରା ଜୀବନ କଥା କହିବାର ଶକ୍ତି ନେଇଯାଇଛନ୍ତି, ନିଜର ମନର କଥା ପ୍ରକାଶ କରିବାକୁ ଯିଏ ସବୁବେଳେ ହାତ, ଆଖି ଓ ଇସାରାର ସହାୟତା ନେଇଥାନ୍ତି, ସାଙ୍ଗସାଥୀଙ୍କଠୁ ଆରମ୍ଭ କରି ସମାଜ ସେମାନଙ୍କୁ ଜଡ଼ା, ମୂକ ଆଦି ଆଦି ଅନେକ କଥା କହି ଥଟ୍ଟା ମଜା କରିଥାଏ, ସେ କିନ୍ତୁ ଆଜି ଗୋଟିଏ ଜୀବନସାଥୀ ପାଇଯାଇଛନ୍ତି। ସେମାନେ ନିଜର ହୃଦୟର କଥାକୁ କୌଣସି ନା କୌଣସି ଉପାୟରେ ପ୍ରକାଶ କରି ଅନ୍ୟମାନଙ୍କୁ କଥାର ଅର୍ଥ ଓ ଭାବକୁ ଅତି ସହଜରେ ବୁଝାଇ ପାରିଛନ୍ତି। କେବଳ ଅନ୍ୟମାନଙ୍କ ପାଇଁ ନୁହେଁ, ନିଜର ମଣିଷ ପାଖରେ ଏହି ଭାବର ଆଦାନ ପ୍ରଦାନ ଆହୁରି ପ୍ରାଞ୍ଜଳ ଓ ଆତ୍ମୀୟ ହୋଇଥାଏ। ତେବେ ଏହି ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ପଞ୍ଚାୟତର ଅଳପୁଆ ଗ୍ରାମରେ। ସ୍ୱର୍ଗତ ଭରତ ମଲ୍ଲିକଙ୍କ ଝିଅ ସୁବାସିନୀ, ଯିଏ ଜନ୍ମରୁ କଥା କହିପାରନ୍ତି ନାହିଁ, ସେ ନିଜର ଜୀବନସାଥୀ ଭାବରେ ବାଛିଛନ୍ତି ଶ୍ରୀରାମପୁର ଗାଁର ଜଗନ୍ନାଥ ମଲ୍ଲିକଙ୍କ ପୁଅ ଲିଟୁ ମଲ୍ଲିକଙ୍କୁ।
ପୁଅ ମୋର ହ୍ୟାଣ୍ଡିକ୍ୟାପ୍, ମୂକବଧିର। ମୁଁ ଆଜ୍ଞା ବାହାଘର କରୁଛି ପୁଅର, ବୋହୂଟିଏ ପାଇଛି ବି ସେଇ ମୂକବଧିର। ଆଜ୍ଞା, ମୁଁ ସବୁ ଦେଶବାସୀଙ୍କୁ କହୁଛି, ମୋର ପୁଅ ବୋହୂଙ୍କୁ ସମସ୍ତେ ଆଶୀର୍ବାଦ କର। ମୋ ପୁଅ ବୋହୂ ଦୁଇ ଜଣ ଭଲରେ ଜୀବନଯାପନ କରନ୍ତୁ। ମୋର ଆପଣମାନଙ୍କ ପାଖରେ ଏତିକି ବିନତି।
ଯାହାଙ୍କ ହାତ ଧରି ସାରା ଜୀବନ ସଂସାର କରିବେ ଏବେ ସୁବାସିନୀ, ସେହି ସ୍ୱାମୀ ଲିଟୁ ମଧ୍ୟ କଥା କହିବାର ଶକ୍ତି ହରାଇଛନ୍ତି ଜନ୍ମରୁ। ତଥାପି ମନରେ ଅବଶୋଷ ନାହିଁ କି କାହା ପ୍ରତି ଅଭିଯୋଗ ନାହିଁ। ଲିଟୁ ମୂକ ବଧିର ହେଲେ ବି ପାଠପଢ଼ାରେ ସେ ପଛରେ ନାହାନ୍ତି। ITI ପରେ ଏବେ କଟକରେ ଏକ ଘରୋଇ ସଂସ୍ଥାରେ ଚାକିରି କରିଛନ୍ତି। ଆଜି ଲିଟୁ ତାଙ୍କ ପୈତୃକ ଘର ଶ୍ରୀରାମପୁରରୁ ବରବେଶରେ ପ୍ରସେସନ କରି ଆସି ପହଞ୍ଚିଥିଲେ ପଟ୍ଟାମୁଣ୍ଡାଇ ସ୍ଥିତ ଶ୍ରୀ ପତିତପାବନ ମନ୍ଦିରରେ। ଆଉ ଏହା ପରେ ପରେ ଅନୁଷ୍ଠିତ ହୋଇଥିଲା ଏହି ଦୁଇ ଦିବ୍ୟାଙ୍ଗଙ୍କ ଶୁଭ ବିବାହ।
ଯେତେବେଳେ ସବୁଦିନ ତ ମନ୍ଦିରରେ ବାହାଘର ହୁଏ, ଆଜି ଏକ ନିଆରା ବାହାଘର। ସେ ଦୁଇ ଜଣ ଯାକ ବଧିର, ପୁଅ କଥା କହିପାରୁନି କି କାନକୁ ଶୁଭୁନି, କି ଝିଅ ବା ସେ କନ୍ୟାର ସେ ବି କଥା କହିପାରୁନି, କାନକୁ ଶୁଭୁନି। ପରସ୍ପର ଇସାରାରେ ସେମାନେ ବୈବାହିକ ଜୀବନ ବାନ୍ଧିଛନ୍ତି। ମାନେ ସେମାନେ ବହୁତ ଖୁସି ବି ଅଛନ୍ତି ଯେ ଦୁନିଆକୁ ଏମିତି ଶିକ୍ଷା ହେବା ଦରକାର ଯେ ସେମାନେ ବି ବାହା ହେଇପାରୁଛନ୍ତି। ତେଣୁ ମୂକ ବଧିର ଯେଉଁମାନେ ଅଛନ୍ତି ସେମାନେ ବି ବୈବାହିକ ଜୀବନ କରିପାରିବେ।
କୁହାଯାଏ ଯେ ଉଭୟଙ୍କର ବାହାଘର ପୂର୍ବରୁ ଅନେକ ଜାଗାରେ ଆସିଥିଲା। କିଏ ମୂକ କାରଣରୁ ବାହାଘର କରେଇ ପାରୁନଥିଲେ ତ କିଏ ଜଡ଼ା କାରଣରୁ ଭାଙ୍ଗି ଦେଉଥିଲେ। ତେବେ ଏହି ବିବାହକୁ ନେଇ ଉଭୟ ବର କନ୍ୟା ଓ ସେମାନଙ୍କ ପରିବାର ପରିଜନ ଖୁସି ଥିବା କୁହାଯାଇଛି। ଅନ୍ୟପଟେ ଦୁଇ ଦିବ୍ୟାଙ୍ଗଙ୍କ ବିବାହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ବେଳେ ସାଧାରଣରେ ବି ପ୍ରଶଂସା କରାଯାଉଛି।
ଭବିଷ୍ୟତ ତାଙ୍କ ଦାମ୍ପତ୍ୟ ଆଦୌ ଅସୁବିଧା ହେବନି, କାରଣ ଆମ ବନ୍ଧୁ ଯେ ସେ ମିଡ଼ିଏଟର ଥିଲେ, ତାଙ୍କ ପରାମର୍ଶ କ୍ରମେ ଉଭୟ ଉଭୟଙ୍କର ବାହାଘର ହେଉଛି। ଜ୍ୱାଇଁ କଟକରେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି। ଆଜ୍ଞା, ବହୁତ ଖୁସି ଅଛି।
ମୋ ଭାଇ ଜଣେ ହ୍ୟାଣ୍ଡିକ୍ୟାପ୍, ସେ କହିପାରେନି କି ଶୁଣିପାରେନି। ସିଏ ଭୁବନେଶ୍ୱରରେ ବହୁତ କଷ୍ଟରେ ପାଠ ପଢ଼ିଛି ଆଉ ତାର ଆଜି ବାହାଘର। ସିଏ ଯେମିତି ଖୋଜୁଥିଲା ସେମିତି ସେ ଝିଅକୁ ଖୋଜିକି ଆମେ ମ୍ୟାରେଜ୍ କରାଉଛୁ। ଆଉ ଯେମିତି ତାର ଯେମିତି ବାହାଘର ଯେଉଁ ହେଇଛି, ତା ଲାଇଫଟା ସେମିତି କିଛି ସେଟଲମେଣ୍ଟ ହେଇକି ରହୁ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।